ମନ୍ଦିର ଯାଉଛୁ, ପୂଜା ଉଜା କରିବୁ, କଦଳୀ ନଉଛୁ, ଧୂପକାଠି, ଘିଅ ବଳିତା ସବୁ ନଉ।
ମାଉ ଆସିଗଲା ଲିପିବାକୁ।
ତାଙ୍କ ଚଉଳା ଦେଖିଛୁ?
ଏବେ ମାଉ ଲିପିବାକୁ ଆଇଲା। ବର୍ତ୍ତମାନ ପଣା ଫେଣ୍ଟା ହେଲା, ମାଉ ଦେଖିବାକୁ ପଳେଇ ଯାଉଛି।
ଇଏ ଆମର ହେଉଛି ଫସଲରେ ଦିଆହବ ପଣା।
ଦେଖନ୍ତୁ, ମାଉ ସଜ ହେଉଛି, ଏବେ ମନ୍ଦିର ଯିବ। ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ସେଇଥିପାଇଁ ମାଉ ମନ୍ଦିର ଯିବ, ସଜ ହେଉଛି, ପାଉଡର ଲଗେଇଲା। ଭାରି ବାଳୁଙ୍ଗାଟେ। 4ଟା 8ରୁ ଉଠିଗଲାଣି, କହୁଛି ମନ୍ଦିର ଯିବି, ମନ୍ଦିର ଯିବି, କିନ୍ତୁ ସଜ ହଉନାହିଁ। ହଁ, ଗୋଡ଼ରେ ମରା ପାଉଡର। ଆଉ ବଢିଆ ପିଲାଟା। ଆଉ ଅଳତା ଲଗେଇବ। ହେ, ତୁ ନେ ନା, ତୁ ପରା ବାଳୁଙ୍ଗାଟା। ଗୋଡ଼ ହଳା, ଗୋଡ଼ ହଳା, ଅଳତା ଲଗେଇବୁ। ବାବା ଲୋ, ଆରେ ଇଏ କଣ ଲାଗିଲା କିରେ? ରଙ୍ଗ ଲାଗିଗଲା। ହଁ, ସିନ୍ଦୁର ଲାଗିଗଲା। ଏବେ ଅଳତା ଲାଗିଛି। ହଁ, ଅଳତା। ହଁ, ଭଲ ଲାଗୁଛି ନା? କେମିତି ଲାଗୁଛି ଅଳତା? କେମିତି ଲାଗୁଛି? ଏଁ ମାଉ, ମାଉ, ଅଳତା କେମିତି ଲାଗୁଛି? ହଁ, ଲଗେଇବୁ ପୁରା। ମାଉର ଏଇ ଡ୍ରେସଟା ଆଜି ଆସିଛି, ମାଉ ପିନ୍ଧିଛି ନୂଆ ଡ୍ରେସ୍ ତାର। ଏ ମନ୍ଦିର ଯିବ। ମୁଁ ଠାକୁର ନମ କରି କଣ କହିବୁ? ଏଁ?
ପ୍ରଭୁ ସମସ୍ତଙ୍କୁ ଭଲ ରଖ।
ହଁ, ନମ କରିଦଉଛି। ନମ କରିଦେଲ ଟିକେ। ହୁଁ, ବାବା। ଓଲା ନା, ଓଲା ନା, ରଙ୍ଗ ତଳେ ନାଗିଯିବ, ନଷ୍ଟ ହେଇଯିବ ସବୁ। ରଙ୍ଗ ତଳେ ନାଗି ନଷ୍ଟ ହେଇଯିବ, ଓହ୍ଲାଅନି। ଥାଉ ଥାଉ, ମନ୍ଦିର ଯିବୁନି ତ? ମନ୍ଦିର ଯିବୁନି ତ? ତାପରେ ଏ ଗୋଡ଼ଟା ଲଗେଇ ଦିଅ, ସରିଯିବ କାମ। ଅଳତା ଗୁଡ଼ା ଗୋଟେ ଫିକା ଦେଲଣି ଏଥର। ଆଁ,
ଲାଗୁନି ଭଲ।
ମୁଁ ବାବୁଲ, ମୁଁ ବାବୁଲ ବସିଛନ୍ତି, ଅଳତା ଲଗଉଛନ୍ତି। ଯାଅ, ଚାଲିଲା ମନ୍ଦିର। ମାଉ ଟାଟା କରିଦେଇ ମନ୍ଦିର ଯାଅ।
ହଁ, କରିଦେ। କି ସଂକ୍ରାନ୍ତି?
ଆଜି ପଣା ସଂକ୍ରାନ୍ତି, ବିଷୁବ।
ପଣା ସଂକ୍ରାନ୍ତି ଆଜି ନା? ପଣା ସଂକ୍ରାନ୍ତି କି କଣ ଗୋଟେ କହନ୍ତି?
ଓଡ଼ିଆ ନୂଆ ବର୍ଷ, ବିଷୁବ, ମହାବିଷୁବ ସଂକ୍ରାନ୍ତି।
ଆମେ ମନ୍ଦିର ଯାଉଛୁ, ପୂଜା ଉଜା କରିବୁ, କଦଳୀ ନଉଛୁ, ଧୂପକାଠି, ଘିଅ ବଳିତା ସବୁ ନଉଛୁ। ମହାଦେବ ମନ୍ଦିରକୁ ଯାଉଛୁ, ଶିବ ମନ୍ଦିର, ମୁକ୍ତେଶ୍ୱର ମହାଦେବ। ମୋ ନାତୁଣୀକି ବି ନେଇକି ଯାଉଛି। ଆଉ ଠାକୁର ଆଶୀର୍ବାଦ କରିବେ ମୋ ନାତୁଣୀ, ଜିତିକି ଆସିବୁ ଆଉ।
ମା ଯା, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ।
ଭୋଗ ନେଇକି ଆସିବୁ ପୂଜିକି। ଯା, ଆଉ ଅନେଇବନି ସେ।
ମାମା ପାଉଁଜି ପିନ୍ଧୁଛି।
ଭଲ କି ଦେଇଛୁ।
ଯା ମାଉ ଯା, ଆସିବୁ। ଟାଟା ଟାଟା। ମାଉ ଆସିଗଲା ଲିପିବାକୁ।
ତାଙ୍କ ଚଉଳା ଦେଖିଛୁ?
ଏବେ ମାଉ ଲିପିବାକୁ ଆଇଲା। ଆମର ବର୍ତ୍ତମାନ ଫୁଲ ଏଇନା ଦିଆହବ।
ମନ୍ଦାର ଫୁଲ ସଜେଇ ଦେଇଥିବୁ।
ମାଉ କଣ କରୁଛୁ ତୁ? ଏଇ ଇଏ ନେଇ ଫୁଲ, ଏଇ ଡାଳିମ୍ବ ପତ୍ର ଦେଇ ସାରିଲାଣି। ଭୋଗ ଏଇଟା। ଏଇଟା ଚଉରା ହବ। ଏଇଟାରେ ଚଢିବୁନି ହେଲା, ଏଇଟା ଅନୁକୂଳ ଚଉରା ଏଇଟା।
ରାଣିଆକୁ ଦିଅ ସିନ୍ଦୁର ଦେଇଦବ। ସବି ତୁ ଦେଇନୁ ସିନ୍ଦୁର।
ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ ହବ ପଣା ପାଇଁ। ବୁଟ, ମୁଗ, ଚିନି, ଚାହା ସବୁ।
ଚିନି ବି ପକେଇ କରନ୍ତି ନା?
ହେଲା, ଏଇଟା ଖାଲି ନର୍ମାଲ ବୁଟ ଆଉ ଚାଉଳ, ଅରୁଆ ଚାଉଳ ଗୁଣ୍ଡ ଆଉ ଗହମ, ଆଉ କ'ଣ, ଏତିକି ତ ପଡ଼େ।
ଚାଉଳ।
ଆଉ ସବୁ ଯାହା ଅଦର ଜିନିଷ ପଡ଼ିବ ହବ।
ନଡ଼ିଆ, କଦଳୀ।
ନଡ଼ିଆ, କଦଳୀ, ସେ କ୍ଷୀର ଫିର ସବୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରାହେଇଗଲା।
ଆସନ୍ତୁ ପ୍ରସ୍ତୁତ କରିବା।
ମାଉ ଏଇଖିଣା ଦେଖିବ।
ପଣା।
ପଣା। ବାବା, ମାଉ ଲଗେଇଦେଲା ନା?
ମାନେ ସିଏ ପରା ଲଗେଇ ସାଇଲାଣି। ଲଗା।
ଲଗା ଲଗା। ବାବାଲୋ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ
ଆଉ ଥରେ ଲଗା। ଏ ଜାଣିଗଲା ମାଉ ସବୁ। ବନ୍ଦ କରିଦେଲା। ଆଉ ଥରେ ଲଗା। ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହବ। ପଣା ପାଇଁ ସବୁ ଜିନିଷ ଥୁଆ ହେଇଯାଇଛି, ନଡ଼ିଆ, କଦଳୀ, ତାପରେ ଆମର ଅଦା, ଗୋଲମରିଚ ସବୁ। ମାଉ ବସି ପଡ଼ିଲାଣି ତାଟିଆ ଧରିକି। ହେ ମାଉ ତାଟିଆ ଧରି ବସି ପଡ଼ିଲାଣି ପିଇବ ବୋଲି। ମାଉ ଏବେ ନୁହଁ। ଏଟା ଆସିଗଲା କ୍ଷୀର। ପ୍ରସ୍ତୁତ ହବ ବର୍ତ୍ତମାନ ପାଇଁ ପଣା। ତାପରେ ଚଉରାରେ ଆମର ଦିଆଯିବ। ଫାଷ୍ଟ ଚିନି ପଡ଼ିଲା। ଜାଦା ମିଠା କରନା, ଅଳ୍ପ ମିଠା କରିବା। କୁକୁର ଛୁଆକୁ କିଏ ମାରିଦେଲା ଗୋଟେ। ମାଉ ଯେ ଆଗ ଖାଇବ। ଆଁ, ଏଇଟା ଚୁନା ପଡ଼ିଲା।
ଗହମ, ବୁଟ, ଚାଉଳ ସବୁ ପକେଇବ।
ହୁଁ, ପକେଇଦେ।
ସବୁଆଡେ ତ।
କିଏ ଖାଉଛି ରେ? ମୋ ମାଉ ଖାଉଛି ରେ। ମାଉ ଆଗ ଖାଇବ ପଣା।
କ୍ଷୀର।
କ୍ଷୀର ପଡ଼ିଲା, କଞ୍ଚା କ୍ଷୀର। ହୁଁ, ହଁ, କିଏ ପିଇବ ବା?
କଦଳୀ, ଅଙ୍ଗୁର ଆଣନି ସେଇଠି। ଗେଲୁ ଗେଲୁ।
ହଁ, ଅଙ୍ଗୁର ଖାନା ତୁ, ଭଲ ନୁହଁ। କଦଳୀ, ନଡ଼ିଆ। ଏ ମାଉ ଏ ଆଗ ତାଟିଆ ଧରିକି ବୁଲିଲାଣି। ଓହୋ ହୋ।
ଗେଲୁ ରୁହ, ହାତ ମାରନି।
ଗେଲୁ ରୁହ, ପଣା ହେଇଯାଉ, ପଣା ହେଇଯାଉ, ପିଇବା। ଆଗ ଠାକୁର ଖାଇଲେ ଭୋଗ, ତାପରେ ପଡ଼ିଲା ଅଙ୍ଗୁରୁ। ଏ କନ୍ କିରେ ଏଟା କନ୍ ବେ? ହଁ, ସିଝା।
ଏ ନା ନା, ଅଙ୍ଗୁର ନେ। ତାଟିଆ, ତାଟିଆ ଆଣ, ମୁଁ ଦଉଛି, ଯା ଆଣ।
ତାଟିଆ ଆଣ।
ତାଟିଆଟା ଆଣୁନୁ। ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ପଡ଼ିଲା ବର୍ତ୍ତମାନ ପାଇଁ। ତାପରେ ସେଠି ଗୋଲମରିଚ ପଡ଼ିଗଲା। ତାପରେ ଖାଲି ପଣା ତ ପ୍ରସ୍ତୁତ ହବ। ଆଉ ପ୍ରସ୍ତୁତ କରନ୍ତୁ। ମୋ ମାଉ ଖାଇସାରିଲାଣି ଆଗ ଭୋଗ, ଯିଏ ଖାଇବା କଥା ସେ ଖାଇସାରିଲାଣି ଆମର ଠାକୁର। ବର୍ତ୍ତମାନ ପଣା ଫେଣ୍ଟା ହେଲା। ମାଉ ଦେଖିବାକୁ ପଳେଇ ଯାଉଛି। ପଣା ବର୍ତ୍ତମାନ ରେଡ଼ି। ଆମେ ଯିବା ବର୍ତ୍ତମାନ ପାଇଁ ଚଉରା ସଜେଇବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ କରିଛନ୍ତି ସାରେ, ପଣା ଦିଆହେବ। ମୁଁ ତ ପୁରା ଥକି ଯାଇଛି ସବୁ କାମ କରିକି। ଖାଇନାହାନ୍ତି ଏଯାଏଁ, ଉପାସ ଅଛନ୍ତି ସମସ୍ତେ, ଉପାସ ଅଛୁ। ଇଆଡ଼ିକି ଟିକେ ଦେଖ।
ଚାଲିଛି କାମ।
ଝୁଣା ଏଠି ଚାଲିଛି। ଚଉଳାରେ ବି ଦବ ସିନ୍ଦୁର। ମାମା, ଶଙ୍ଖଟା ଆଣିଅ। ମା କୁହ, ଶଙ୍ଖ ଆଉ ଘଣ୍ଟି ଆଣିଅ। ଭଲ ଭାବରେ ପ୍ରସ୍ତୁତ କରିଛନ୍ତି ସାର୍ ଆମର। ଆଉ ହେଁ, ସିଏ ଶଙ୍ଖ ଫୁଙ୍କିଦବ।
କଣା କରୁଛୁ ତା ଗାଣ୍ଡରେ କରିହେତେ।
ହୁଁ।
କି କାରିଗର କରି ସିନ୍ଦୁରଟାକୁ ଏଇପଟକୁ ଦେବୁ।
କେଡ଼େ ସୁନ୍ଦର ଗଢ଼ି ଦଉଛନ୍ତି ଯୋଉ।
ଶିକା କରିହେନ୍ତି ଦେଖିବୁ ତ।
ଶଙ୍ଖ ଫୁଙ୍କୁଛି।
ଫୁଙ୍କୁ, ପାଟିରେ ନଗଉନୁ, ମୁଁ କରିବି।
ଲୋ, ସିଏ ଶଙ୍ଖ ଖାଲି ପାଟିରେ ଦଉଛି, ମାମା ବଜଉଛନ୍ତି।
ବଡି ବଡି ଚଉଳା ଦିହରେ ପୁରା।
ହେଇଲୋ ବାବା।
ଆରେ ଭଲ କିରି ପୋତିଲୁ ନାହିଁ, ପବନ ତ ତାକୁ ବୋଧେ କାଳ ବୈଶାଖୀ ହେଲେ ଉଠେଇଦବ।
କାଳ ବୈଶାଖୀ ଆସିନା ସବୁ ତ ଉଡେଇଦବ।
ହଁ, ଚଉଳାରେ ସିନ୍ଦୁର ଦେଇଦିଅ।
ଇଏ ଆମର ପ୍ରସ୍ତୁତ।
ମୁଁ ତ କତା ଦେଇଥିଲି, ଝୁଣାରେ ଇଏ ହେଇଗଲା ନା।
ଝିଅ, ଶଙ୍ଖ ଟିକେ ଫୁଙ୍କିଲ।
ଝୁଣା ଅଛି କିଛି?
ହଁ, ପାଦ ତାତି ହଉଛି।
ଏ ଝିଅ, ଟିକେ ଶଙ୍ଖ ଫୁଙ୍କିଲ, ଫୁଙ୍କ ଟିକେ।
ଦୁଆର ବନ୍ଧ ସବୁ ଦେଇଦେଲନି। ବଢିଆ ସୁନ୍ଦର କରିଛ ତ ମାଳ।
ଶଙ୍ଖ ଦଉନୁ।
ତା ଗାଣ୍ଡିଲୋ ମା।
କାହାର?
ଶଙ୍ଖ ଦେ।
ଇଏ ଗାଣ୍ଡି।
ଏ ଝିଅ।
ଗଳି ପଡିଛି।
ଏ ଢାଳି। ଆରେ ଫୁଙ୍କୁନୁ। ଫୁଙ୍କୁ ଶଙ୍ଖ।
ଦିଅ।
ତୁ ଫୁଙ୍କୁନୁ ଶଙ୍ଖୁଟା।
ଏବେ ଗେଲୁ, ମତେ ଶଙ୍ଖ ଦିଅ।
ଫୁଙ୍କ ଶଙ୍ଖ।
ମୁଁ ଏଠି ଆଉ ରହିପାରିବିନି।
ପଣା ତ କାହିଁ ଗଳୁନି।
ସିନ୍ଦୁରଟା।
ହଁ, ଇଏ କରିଦିଅ।
ଗୋଟେ କଦଳୀ ନେଇଯାଇଛି।
ସେ ଗଳିବ।
ହଁ, ପଇଲା। ହଁ।
ହଁ, ଗଳିଲାଣି ବା। ହୁଁ, ଏଥର ଚାଲ ବିଲକୁ।
ବିଲୁଗୁଟି।
ହୁଁ।
କଣ ମୁଁ
ଇଏ ଆମର ହଉଛି ଫସଲରେ ଦିଆହବ ପଣା। ଯିବେ ଏବେ ଦବା ପାଇଁ। ଝୁଣା ଲାଗିଯିବ ହେଲା ତ। ଆଉ ସିନ୍ଦୁର ହେରିକା କିଛି ନିଅନ୍ତିନି ନା? ହଉ।
ମୁଁ ଯାଉଛି ଘରେ ସବୁ।
ଶଙ୍ଖ ବଜାନ୍ତି ନା?
ନାଇଁ, ସାଢେ କାହିଁ ତ ଶଙ୍ଖ ବଜାଇବୁ?
ହଉ, ବାହାରିଲେ। ହଁ।
ମୁଁ ଯାଉଛି ଠାକୁରଙ୍କ ପାଖକୁ।
ଆମର ଇଆଡ଼େ ଏପଟ ସାଇଡ଼୍ ଆମର ଏମିତିକା ହିଁ ହୁଏ। ଖରା ମାନେ ପ୍ରବଳ ତାତି ହେଉଛି। ଆଲୋ, ପୋଟଳ କିଆର ବାଛୁରୀ ଆସିକି ଚରୁଛି, ଦେଖନ୍ତୁ। ହଁ, ବଢ଼ିଆ।
ଯାଉଛି।
କୋନ? ହଁ। ଗେଲୁ, ଖରା କାଟୁନି ନା ତୋତେ? ବାବା କେମିତିଆ ପୂଜା କରୁଛନ୍ତି ଦେଖୁନ, ନମ କରୁଛନ୍ତି, ପଣା ଦେବେ। ପୋଟଳ ବିଲରେ ତ ଦବା ସରିଲା ପଣା, ଏବେ ଆଉ ଗୋଟେ ଫସଲକୁ ଯିବା।
ଆମର ଏପଟେ ହିଁ ଏମିତିକା ପଣା ସଂକ୍ରାନ୍ତି ପାଳନ କରାଯାଏ। ଆପଣମାନଙ୍କ ସାଇଡ଼୍ରେ କେମିତିକା ପାଳନ କରାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆମକୁ। ଏଇ ମାଇକ୍ଟା ହନୁମାନ ପାଖରେ ବାଜୁଛି ନା? ଗିଲି, ଘଣ୍ଟି ବଜାଅ। ହଉନି? ହଁ, ହେଲା। ପ୍ରଭୁ, ଆମ ଫସଲକୁ ଭଲରେ ସାଇତିକି ରଖ। ଏ ଝଡ଼ ବତାସ ସବୁ ଯେଉଁ ଆସୁଛି, ନଷ୍ଟ କରିଦେଇକି ପଳେଇଉଛି।
ଝାଳ ବୋହିଲାଣି ମାନେ।
କେମିତି ଲାଗିଲା? ଛିଡ଼ା ହୁଅ।
ବଢ଼ିଆ ଲାଗିଲା।
ପୂଜା କରିକି ଆଜି କେମିତି ଲାଗିଲା?
ବଢ଼ିଆ ଲାଗିଲା, ଝାଳ ବୋହିଲା।
ଭୋକ ଲାଗିଲାନି ନା?
ଭୋକ ଲାଗିନି, ଲାଗିବ ଆଉ।
ହଉ, ଏବେ ଆମେ ଚାଲିଲୁ। ଆମର ପୂଜା ପଟଳ ସବୁ ସରିଲା। ଏବେ ଆମେ ଚାଲିଲୁ ଖାଇବୁ, କାହିଁକିନା ସକାଳ ପରୁ କିଛି ବି ଖାଇନୁ। ପଣା ପିଇବୁ, ତାପରେ ଖାଇବୁ ଭାତ ଆଉ ଅରୁଆ ଡାଲମା। ଦେଖନ୍ତୁ, ଏତେ ଜୋରସେ ଖରା ହେଉଛି ଯେ କୁକୁରମାନେ ବି ସହିପାରୁନାହାନ୍ତି। ପ୍ରଭୁ, କି ଖରା! ମାନେ ଏତେ ଥକି ଯାଇଛନ୍ତି ଯେ କଳରୁ ପାଣି ବୁଡ଼ିକି ଢାଳରେ ପିଇ ଦେଉଛନ୍ତି। ଆଜି ପୁରା ପୂଜା କରିବା ବ୍ରାହ୍ମଣଙ୍କ ଧାମରେ ହିଁ ରହିଯାଇଛନ୍ତି। ଦେଖନ୍ତୁ, ଏଇଟା ଆମର ଅଁଳା ଗଛ। ଦେଖନ୍ତୁ, କେତେ ବଡ଼ ହେଇଗଲାଣି। କେମିତି ଲାଗୁଛି?
ବର୍ତ୍ତମାନ ଆମର ପଣା ଫଣା ସବୁ ଦିଆ ସରିଗଲା ଆଉ ଭୋକ ଲାଗିଲାଣି ବହୁତ ଜୋରେ। ସକାଳୁ କିଛି ବି ଖିଆ ହେଇନି। ବର୍ତ୍ତମାନ ପାଇଁ ଅରୁଆ ଡାଲମା ଟିକେ ଖାଇଦେବା। ଅରୁଆ ଭାତ, ଡାଲମା, ଖଟା ଟିକେ। ଆଉ ପ୍ରିୟା ତା ଭୋକିଲା ହେଇଗଲାଣି ପୁରା, ତାକୁ ବେଶୀ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ପାଇଁ ଆଇଲା, ପଣା ବି ଗୋଟେ ଗ୍ଲାସ୍ ନେଇକି ଆଇଛି। ପିଇବ ଆଗ, ତାପରେ ଖାଇବ। ଆଗ ପଣା ପିଆ, ତାପରେ ଖିଆ। ହଁ, ପିଜା ପିଜା ପିଜା। କେମିତି ଲାଗୁଛି? ନିଜେ କରୁଛୁ, ମନା କରିବୁ ନା ଭଲ ହେଇନି ବୋଲି। ଖାଇବା ଷ୍ଟାର୍ଟ ହେଇଗଲା। ଭୋକ ଲାଗିଲାଣି, କ'ଣ କରିବା? ଟିକେ ଖାଇଦେବା, ଖାଇ ପିଇକି ଶୋଇବା। ବହୁତ ଜୋରେ ଖରା ହେଉଛି, ମାନେ ପୁରା କହିବାର କଥା ନାହିଁ।
ଆପଣମାନେ ବି ଖାଆନ୍ତୁ ଆଉ ଖରା ପାଇଁ ସେଫ୍ ରୁହନ୍ତୁ।
ଖରାରେ କେହି ବାହାରକୁ ବାହାରନ୍ତୁ ନାହିଁ। ବହୁତ ଜୋରେ ଖରା ହେଉଛି, ଅଂଶୁଘାତ ହେବାର ଚାନ୍ସ ଅଛି। ଆମେ ବର୍ତ୍ତମାନ ଖାଇଲୁ, ଆପଣମାନେ ବି ଯାଆନ୍ତୁ ଖାଇବା ପିଇବା କରିବେ। ଆଉ ପଣା ଟିକେ ଜୋର ପିଅନ୍ତୁ, ପେଟ ଫେଟ ପୁରା ଫାଟିଯିବ ନହେଲେ।
ଆଉ ପଖାଳ ଭାତରେ ଜାରି ରୁହନ୍ତୁ।
ପଖାଳ ପୁରା ଧୁମଧାର ପଖାଳ, କାକୁଡ଼ି ଫାକୁଡ଼ି।